ଘଟଗାଁ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାର ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀଯୁକ୍ତ ଆଶିଷ ଠାକରେ, ଘଟଗାଁ ବ୍ଲକ ବିଡିଓ ନାରାୟଣ ସାହୁ, ତହସିଲଦାର ଜନକ କୁମାର ନାୟକ, ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ମୁକ୍ତିକାନ୍ତ ନାୟକ, ଥାନା ଅଧିକାରୀ ପ୍ରତିଭା ମଞ୍ଜରୀ ସାହୁ ଓ ବିଭିନ୍ନ ଅଫିସରୁ ଆସିଥିବା ଅଫିସରଙ୍କ ଉପସ୍ଥିତିରେ ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାର ଅଭିଯୋଗର ଜନଶୁଣାଣି ଆରମ୍ଭ ହୋଇଥିଲା। ସେଥିମଧ୍ୟରୁ ସର୍ବମୋଟ 20ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ସମସ୍ୟା ଗୁଡ଼ିକ ହେଲା ରାସ୍ତାଘାଟ ସମସ୍ୟା, ଲୋକମାନଙ୍କର ଘରର ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା, ଜିପିର କଲ୍ୟାଣ ମଣ୍ଡପର ସମସ୍ୟା ଓ ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କିପରି ଭଲ ଭାବରେ ହୋଇପାରିବ ସେଥିପ୍ରତି ଦୃଷ୍ଟି ଦେବାକୁ ଅଭିଯୋଗକାରୀ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ବିଡିଓଙ୍କ ସହ ଆଲୋଚନା କରି ଯାହା ଯାହା ସମସ୍ୟା ସବୁ ଆସିଛି ତୁରନ୍ତ କିପରି ସମାଧାନ ହୋଇପାରିବ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ବର୍ତ୍ତମାନ ପର୍ଯ୍ୟନ୍ତ 19 ଗୋଟି ଅଭିଯୋଗ ଆମ ନଜରରେ ଆସିଛି। ଆମେ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ପଠାଇଛୁ। ଆଉ ସେଥିମଧ୍ୟରୁ ସାଧାରଣତଃ ଦେଖିବାକୁ ଗଲେ ଗୃହ, ମ୍ୟୁଟେସନ୍ କେସ୍, ହେଲ୍ଥ ଏବଂ ଜଳସେଚନ ସମ୍ବନ୍ଧୀୟ ଆଉ ଅନ୍ୟାନ୍ୟ ସମ୍ବନ୍ଧୀୟ ସମସ୍ୟା ନେଇ ସେମାନଙ୍କୁ ପଠାଯାଇଛି। ଆଉ
ମୋ ନାଁ ହେଉଛି ଦେବେନ୍ଦ୍ରନାଥ ନାୟକ। ମୁଁ ବର୍ତ୍ତମାନ ପ୍ରେଜେଣ୍ଟ ସରପଞ୍ଚ ହେଉଛି ସୁନାଟାଙ୍ଗିରି ଜିପି। ଆଜି ଘଟଗାଁ ବ୍ଲକରେ କଲେକ୍ଟରଙ୍କର, ଜିଲ୍ଲାପାଳଙ୍କର ଏଠି ଜନଶୁଣାଣି ଥିଲା। ସେଥିରେ ମୋର ଦୁଇଟି ସମସ୍ୟା ଥିଲା ଅଞ୍ଚଳ ବିଷୟରେ। ପ୍ରଥମ ସମସ୍ୟା ହେଲା, ତ୍ରିସ୍ତରୀୟ ନିର୍ବାଚନ ପରେ 8 ମାସ ବିତିଗଲାଣି, ଯେଉଁ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାରମ୍ବାର ବିଡ଼ିଓଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ଆମ ପଞ୍ଚାୟତର କାର୍ଯ୍ୟ ହୋଇପାରୁନାହିଁ। ସେ କାର୍ଯ୍ୟ କିଭଳି ଭାବରେ ଜିଲ୍ଲାପାଳ ତାଙ୍କୁ ନିର୍ଦ୍ଦେଶ ଦେଇ ସେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବେ, ସେ ଗୋଟିଏ ବିଷୟ ଥିଲା ଏବଂ କଲେକ୍ଟର ମୋତେ ପ୍ରତିଶ୍ରୁତି ଦେଲେ, ହଁ, ତୁରନ୍ତ ଆପଣଙ୍କର କାମ ହେବ, ସେଥିରେ ଅସୁବିଧା କିଛି ନାହିଁ। ଦ୍ୱିତୀୟ ଦାବି ମୋର ଥିଲା ଯେ ପଣ୍ଡାପଡ଼ାରେ ଗୋଟେ କଲ୍ୟାଣ ମଣ୍ଡପ କରିବା ପାଇଁ। ଘଟଗାଁ ବ୍ଲକର ତିନୋଟି ହେଡ଼କ୍ୱାର୍ଟର, ଗୋଟିଏ ହେଲା ଘଟଗାଁ, ଦ୍ୱିତୀୟ ହେଲା ଢେଙ୍କୁଟ, ତୃତୀୟ ହେଲା ପଣ୍ଡାପଡ଼ା। ପଣ୍ଡାପଡ଼ା ଏରିଆର 9ଟା ପଞ୍ଚାୟତର ସେଟା ଗୋଟେ କେନ୍ଦ୍ରସ୍ଥଳୀ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ଅଫିସିଆଲ ସବୁ ହାଇ ଲେବୁଲ୍ ଅଫିସର ଆସୁଛନ୍ତି। ସେଥିରେ ରାତିରେ ରହିବା ପାଇଁ କି ବସା ଉଠା କରିବା ପାଇଁ କୌଣସି ଆକୋମୋଡେସନ୍ ପାଇଁ ସୁବିଧା ନାହିଁ। ସେଠି ଗୋଟେ DM fund, କେଉଁଝର ଜିଲ୍ଲାର ଯେଉଁ ମିନେରାଲ ଫଣ୍ଡ, ସେଥିରୁ ତାକୁ ମିଟ୍ କରିକି ସେଠି ସେଟା କରିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦେଇଛି ଏବଂ ଜିଲ୍ଲାପାଳ ସେ ପ୍ରସ୍ତାବକୁ କହିଛନ୍ତି ଯେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆଗେଇ ନେବି, ସେଥିପାଇଁ କିଛି ଅସୁବିଧା ନାହିଁ। ଏହା ହେଉଥିଲା ମୋର ଦାବି।
ମୁଁ ତ ପ୍ରଥମେ କଲେକ୍ଟର ସାର୍ଙ୍କୁ ଧନ୍ୟବାଦ ଦେବି। ତାଙ୍କର ବ୍ୟବହାର ବହୁତ ସୁନ୍ଦର ଲାଗିଲା। ଆଉ ସେ ଆମଠୁ ଯାହା ଆମେ ଯାହା ପଚାରିଲୁ, ସେ ବହୁତ ସୁନ୍ଦର ଭାବରେ ଗ୍ରହଣ କଲେ। ଆଉ ସେ ଆମର ଆମେ ଯାହା ପାଇଁ ଦାବି କରିଛୁ, ସେ ଇଏ ତାର ପ୍ରତି ବିଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଆମକୁ ବି ମଧ୍ୟ ଦେଲେ। ଆଉ ବହୁତ ଶୀଘ୍ର ବି କାମ ହେବ। ମୁଁ ବାଣେଶ୍ୱର ଡେଭଲପମେଣ୍ଟ କମିଟିର ମୁଁ ମେମ୍ବର ଅଛି। ସେ ବାଣେଶ୍ୱର ଡେଭଲପମେଣ୍ଟ କମିଟି, ବାଣେଶ୍ୱର ମନ୍ଦିର କେମିତି ଡେଭଲପ୍ ହେବ, ସେ ବିଷୟ ନେଇକି ମୁଁ ଦେଇଥିଲି ସାର୍ଙ୍କୁ ଗୋଟେ ଆପତ୍ତି ଆଜି କରିଛୁ। ଆଉ ଆମେ ମାୟାଧର ବେହେରା, ମୁଁ ଦୁଇ ଜଣ ଯାକ ଯାଇଥିଲୁ। ଆଉ ସେ ବହୁତ ସାଦରେ ଗ୍ରହଣ କଲେ, କହିଲେ ଭଲ କଥା, ଆଉ ରାସ୍ତାର ବି ଉନ୍ନତି ହେବ। ତରା ଇଏ ଆମର ତରାରୁ ବାଣେଶ୍ୱର ତରା ସେ ରାସ୍ତା ବି ଉନ୍ନତି କରିବେ, ପୋଲ ତିଆରି ହେବ। ଆଉ ବାଣେଶ୍ୱର ମନ୍ଦିରର ବି ଡେଭଲପ୍ ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଲେ। ବହୁତ ସୁନ୍ଦର ତାଙ୍କ ବ୍ୟବହାର ଲାଗି ଆମେ ବହୁତ ଖୁସି ହୋଇଛୁ।
ଘଟଗାଁରୁ ମାନସ କୁମାର ପେରାଇଙ୍କ ରିପୋର୍ଟ, A1 Odisha.